ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଯେଉଁ ଦେଖୁଥିଲୁ ଇଣ୍ଡିଆ ଆଉ ଭୁଟାନର ଏଇ ବର୍ଡରଟା, ଏଟା ଜାଗା ନାଁ ଅଛି କ'ଣ?
ଜୟଗାଁ।
ଆଉ ସେଇଟା ଆପଣ ଯେଉଁ ଦେଖୁଛନ୍ତି, ସେଇଟା ହେଉଛି ଫୁନ୍ସୁଲିଙ୍ଗ, ଯେଉଁଟା ଭୁଟାନ ବର୍ଡ଼ରରେ, ଇଣ୍ଡିଆ ଆଉ ଭୁଟାନ ବର୍ଡ଼ରରେ। ଆମେ ସେଇଠିକି ଯିବା ଏବେ। ଆଉ ତାହେଲେ ଆମେ ଇଭିନିଂ ୱାକ୍ ଭଳିଆ ଆଗକୁ ଚାଲନ୍ତୁ ଯିବା। ଆସନ୍ତୁ, ଆମେ ଭୁଟାନ ସାଇଡ଼୍ ଟିକେ ଯିବା। ଦର୍ଶକ ବନ୍ଧୁ, ଏକ୍ସପ୍ଲୋର ଦ ବିୟୁଟି ଅଫ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ମୁଁ ଅନିଲ।
ମୁଁ ଅନୁ।
ଦର୍ଶକ ବନ୍ଧୁ, ଆମେ ଏବେ ଯାଉଛେ ଫୁନ୍ସୁଲିଙ୍ଗ, ଯେଉଁଟା ଭୁଟାନ ବର୍ଡ଼ର ଟାଉନଟା। ଆଉ ତା ପୂର୍ବ ଯିବା ପୂର୍ବରୁ ଆମର channel explore the beauty of ଲାଇଫ୍କୁ ଟିକେ ସବସ୍କ୍ରାଇବ୍ କରିନେବେ।
ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ।
ଚାଲନ୍ତୁ ଯିବା ଏବେ ଫୁନ୍ସୁଲିଙ୍ଗ ଟାଉନ୍। ଆପଣଙ୍କ ସାମ୍ନାରେ ଯେଉଁ ଦେଖୁଛି, ଏଇଟା ଯେଉଁ ବର୍ଡ଼ର, ଯେଉଁଟାକି ଭାରତୀୟ ସୀମା ସଶସ୍ତ୍ର ବଳ ଙ୍କ ଅଧୀନରେ ଅଛି ଆଉ ଭୁଟାନିଜ ଆର୍ମିଙ୍କ ଅଧୀନରେ ଅଛି। ସେଇ ବର୍ଡ଼ର ଦେଇକି ଆପଣମାନେ ଯାନବାହନ ନେଇପାରିବେ। କିନ୍ତୁ ଆମେ ଏଇ ବର୍ତ୍ତମାନ ବର୍ଡ଼ର ପଟରେ ଯିବା, ଯେଉଁଟାକି ଆମର ପାଦଚଲାରେ ମାଧ୍ୟମରେ ଆମେ ଏଣ୍ଟ୍ରି କରିବା ଭୁଟାନର ସେ ଫୁନ୍ସୁଲିଙ୍ଗ ଟାଉନକୁ। ତାର ପ୍ରୋସିଜର କେମିତି କ'ଣ ହେଉଛି, ଆପଣଙ୍କୁ ଆମେ କିଛି ସମୟ ପରେ ଦେଖାଉଛୁ।
ଦେଖନ୍ତୁ କେତେ ବଡ଼ ପାଚେରୀ, ଯେଉଁଟାକି ଭୁଟାନ ଆଉ ଇଣ୍ଡିଆର ବର୍ଡ଼ର।
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଇଣ୍ଡିଆ, ବାଂଲାଦେଶ, ମାଲଦ୍ୱୀପ ଏଇସବୁ କଣ୍ଟ୍ରିର ଟୁରିଷ୍ଟ ଯେବେ ଏଣ୍ଟ୍ରି କରିବେ ଭୁଟାନକୁ, ତାଙ୍କ ପାଇଁ ଭିସା ଦରକାର ନାହିଁ। କେବଳ ସେମାନଙ୍କ ପାଖର identity card, voter I card କିମ୍ବା ପାସପୋର୍ଟ ଥିଲେ ସେମାନେ ମଧ୍ୟ ଏଣ୍ଟ୍ରି କରିପାରିବେ। ତ ଅଲଗା କଣ୍ଟ୍ରି ମାନେ କିନ୍ତୁ ତାଙ୍କର ଭିସା ଦରକାର, ଇମିଗ୍ରେସନ୍ ସେସବୁ ଜିନିଷ କରିବାକୁ ପଡ଼ିଥାଏ। ତ ଏବେ ଆମେ ଚାଲନ୍ତୁ ଯିବା, ଆମର ଆଇଡେଣ୍ଟିଟି କାର୍ଡ଼ କୌଣସି ଦେଖିକି, ଭୋଟର I card କିମ୍ବା ପାସପୋର୍ଟ ମାଧ୍ୟମରେ ଚାଲନ୍ତୁ ଯିବା। ଆପଣମାନେ ଯଦି ଦେଖୁଛନ୍ତି ଡାହାଣ ପଟେ, ସେଠି ଇଣ୍ଡିଆ ଭୁଟାନର ବର୍ଡ଼ରଟା, ଆଉ ବାମ ପଟେ ଯେଉଁ ଦେଖୁଛନ୍ତି ମାର୍କେଟ କମ୍ପ୍ଲେକ୍ସ, ସେଇଟା ଇଣ୍ଡିଆନ୍ ଟେରିଟୋରିରେ ଅଛି। ତ ଏବେ ଆମେ ଏଇ ଗେଟ୍ ଭିତରେ ଦେଇକି ଡାହାଣ ପଟେ ଏଣ୍ଟ୍ରି କରିବା।
ଭୁଟାନ ଭିତରେ ଏଣ୍ଟ୍ରି କରିବା ପୂର୍ବରୁ ତାଙ୍କର ସବୁ ଚେକିଂ ଟିକେ ଷ୍ଟ୍ରିକ୍ଟ ଅଛି। ସବୁ ବ୍ୟାଗ୍ ପତ୍ର ଚେକ୍ କରୁଥିଲେ। ଏଇଟା ତାଙ୍କର ପ୍ରଥମ ଗେଟ୍ଟା।
ଆଇଡେଣ୍ଟିଟି ହିସାବରେ ଆମର ପାସପୋର୍ଟ ଥିଲା, ଆମର ତିନିଟି ପାସପୋର୍ଟ। ଦେଖନ୍ତୁ, ଆମେ ଏଇ ପାସପୋର୍ଟ ମାଧ୍ୟମରେ ଆମେ ଏଣ୍ଟ୍ରି କରିଛୁ। ତା ସାଙ୍ଗରେ ସେମାନେ ଏଣ୍ଟ୍ରି ଫି ପର୍ ହେଡ଼୍କୁ 10 ଟଙ୍କା ଲେଖା ଗୋଟେ କୁପନ୍ କାଟୁଛନ୍ତି। ଆମେ ବର୍ତ୍ତମାନ ସେ କୁପନ୍ ମଧ୍ୟ କରିଛୁ। ଏବେ ଆସନ୍ତୁ ଯିବା। ଆମେ ଏବେ ଜେନେରାଲ ଏଣ୍ଟ୍ରି ନେଇକି ରେଜିଷ୍ଟ୍ରେସନ୍ କରିବା, ଯେଉଁଟାକି ଆମର ସବୁ ଡାଟା ସବୁ ଏଣ୍ଟ୍ରି ହେବ ତାଙ୍କ କମ୍ପ୍ୟୁଟରରେ। ଆଉ ଯେଉଁ ସେମାନେ ଆମକୁ ଆଲାଉ କରିବେ 24 ଆୱାର୍ସ ଭୁଟାନରେ ରହିବା ପାଇଁ। ତ ଏବେ ଆମେ କ'ଣ କରିବା ନୁ?
ଏବେ ସବୁ ଚେକିଂ ଚାଲିଛି। ସେ ଆମେ ଯେଉଁ ଦେଖେଇଥିଲୁ ID proof, ତାର ସବୁ ଚେକିଂ ଚାଲିଛି। ତାପରେ
ସେମାନେ ପୁରା ପୁରା ମାଇନ୍ୟୁଟ୍ ଦେଖୁଛନ୍ତି, କାରଣ ତମର ଆଖିର
ହଁ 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 ପୁରା କ୍ୟାମେରା ସହିତ ଲଗେଇକି, ଫଟୋ ସହିତ ମ୍ୟାଚ୍ କରିକି ସେ ସବୁ ତାଙ୍କ ଟିକେ ଷ୍ଟ୍ରିକ୍ଟ ଚେକିଂ ସବୁ ଷ୍ଟ୍ରିକ୍ଟ।
କ୍ୟାମେରା ଲଗେଇ ଦେଖୁଛନ୍ତି। ହେବା ବି ସ୍ୱାଭାବିକ। କାରଣ ଯଦି କିଛି
ଅଲଗା ଗୋଟେ ଦେଶରୁ ଲୋକ ଆସୁଛନ୍ତି ନା, ତ କିଛି ବି ଅସୁବିଧା ହେଇପାରେ। ସେଥିପାଇଁ ତାଙ୍କ ଚେକିଂଟା ଠିକ୍ ସେ କରନ୍ତି ଆଉ।
ଠିକ୍ ଅଛି, ଏବେ ବୋଧେ ଆମର କାମ ସବୁ ସରିଗଲାଣି।
ଆଉ ଯେଉଁଟାକି ଆମର ଇଣ୍ଡିଆ ଆଉ ଭୁଟାନର ବର୍ଡ଼ର ଅଛି, ସେଠି ଗୋଟେ ମୋନାଷ୍ଟ୍ରି ଅଛି, ପାର୍କ ଅଛି। ଚାଲନ୍ତୁ ଦେଖିବା।
ସେ ଜାଗା ନାଁଟା କ'ଣ?
ପେନସିଲିଂ।
ସେ ଜାଗାକୁ ଆମେ ଯିବା ବର୍ତ୍ତମାନ, ହେଲା, ସେ ପାଖାପାଖି ଜାଗାକୁ ଯିବା।
ଆସନ୍ତୁ ଯିବା ପେନସିଲିଂ।
ଏଣ୍ଟ୍ରି କରିଗଲେ ଆମେ ଭୁଟାନକୁ।
ଭୁଟାନ ଏକ୍ସପ୍ଲୋର।
ଆଉ ଗୋଟେ ଦେଶ।
ଭୁଟାନ ଏକ୍ସପ୍ଲୋର
ଏକ୍ସପ୍ଲୋର କରିବା।
ଚାଲନ୍ତୁ, ଭୁଟାନକୁ ଆମେ ଆଜି ଏକ୍ସପ୍ଲୋର କରିବା।
This is Phuentsholing.
ଏଇଟା କୋଉଟା?
Phuentsholing.
ହଁ।
Phuentsholing.
ଫୁନ୍ସୁଲିଙ୍ଗ ଲେଖା ଅଛି, ଫୁନ୍ସୁଲିଙ୍ଗ।
The border town of Bhutan.
Phuentsholing is the border town of Bhutan. ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ମ୍ୟାପ୍ଟା ଦେଖୁଛି, ଯେଉଁ ମ୍ୟାପ୍ରେ ଆପଣ ଦେଖିପାରିବେ ଯେଉଁ ଆମେ ଯେଉଁ ଟାଉନ୍ ଏଣ୍ଟ୍ରି ବର୍ତ୍ତମାନ କରୁଛୁ ଫୁନ୍ସୁଲିଙ୍ଗ, ଯେଉଁଟା ପୁରା ତଳ ଭାଗରେ ଅଛି ଆଉ ଯେଉଁଟା connected to India, back side India. ଆଚ୍ଛା, ଏ ଭୁଟାନ କଣ୍ଟ୍ରି ହିମାଳୟ ରେଞ୍ଜରେ ଆସୁଛି।
ଆସୁଛି।
ଆଉ ଆର କନେକ୍ସନ୍ ଦେଖନ୍ତୁ, ଏଇଟା ଟ୍ରାନ୍ସପୋର୍ଟ ସବୁ ଜାଗାକୁ ଅଛି। ଆପଣମାନଙ୍କୁ ଥିମ୍ପୁ, ପାରୋ, ପୁଙ୍ଖାରା, ଟଙ୍ଗସା ଏସବୁ ଜିନିଷ ଜାଗା ମାନଙ୍କୁ ସବୁ କନେକ୍ଟେଡ଼, ବହୁତ କନେକ୍ଟେଡ଼। ମତଲବ ଏଠି ଆପଣ ବାଇ ବସ୍ରେ ଯିବେ, ପାହାଡ଼ ଏରିଆ, ଆଉ ଟ୍ରେନ୍ ସୁବିଧା ନାହିଁ। ଆପଣ ଫ୍ଲାଇଟ୍ରେ ମଧ୍ୟ ଏ କଣ୍ଟ୍ରିକୁ ମଧ୍ୟ ଆସିପାରିବେ।
ପାରୋରେ ତାଙ୍କର ଗୋଟେ ଅଛି ଏରୋଡ୍ରୋମ୍।
ଏବେ ଆମେ ପହଞ୍ଚି ଆସି ଜଷ୍ଟ ଜେନେରାଲ ଏଣ୍ଟ୍ରି ଆମେ ନେଇଗଲେ। ଜେନେରାଲ ଏଣ୍ଟ୍ରି ନେଇସାରିଲା ପରେ ଆମେ ଇଣ୍ଡିଆ ଆଉ ଭୁଟାନର ବର୍ଡ଼ର ଫେନ୍ସୁଲିଂ ଯେଉଁଟା ବର୍ଡ଼ର ହେଉଛି, ଯେଉଁଟା ବର୍ଡ଼ର ଟାଉନ୍ ହେଉଛି ଭୁଟାନର ଜାଗା ନାଁ ହେଉଛି, ଟାଉନ୍ ନାଁ ହେଉଛି ଫେନ୍ସୁଲିଂ।
ଫେନ୍ସୁଲିଂରେ।
ସେଇଟାକୁ ଆମେ ଦେଖୁ, ସେଇଟା ଆମେ ଆସିକି ଏଣ୍ଟ୍ରି କଲେ। ଅନୁ, ଫାଷ୍ଟ ଟାଇମ୍ ତମେ, ଅବଶ୍ୟ ଆମେ ନେପାଳ ଆଗକୁ ଯାଇଛେ, ଭୁଟାନକୁ
ଠିକ୍ ଅଛି ସେମିତି।
କିନ୍ତୁ ଦେଖନ୍ତୁ, ଏଠାର ନିଟ୍ ଆଣ୍ଡ କ୍ଲିନ୍। ଜଣେ ଚାଲିକି ଆସିବେ ଇଣ୍ଡିଆ ସାଇଡ଼ରୁ, ଏଇଟା ଅଛି ତାର ଗେଟ୍ଟା, ଭୁଟାନକୁ ଏଣ୍ଟ୍ରି କରିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ ଆପଣ ଭୁଟାନର ସେ ଫୁନ୍ସୁଲିଙ୍ଗ ଟାଉନ୍, ତା ପ୍ଲାନିଂ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଆପଣ ଏଠି ଦେଖିବେ, କେଉଁଠି ଆପଣ ଅଳିଆଟି ଦେଖିବେନି, ପୁରା ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ ନା କ'ଣ କହୁଛ?
ଭୁଟାନ ତ ପୁରା ଏକଦମ ପଲ୍ୟୁସନ୍ ଫ୍ରି ନା, ଅଳିଆ ଫ୍ରି, ପଲ୍ୟୁସନ୍ ଫ୍ରି, ପୁରା ନିଟ୍ ଆଣ୍ଡ କ୍ଲିନ୍ କଣ୍ଟ୍ରି।
ଆଉ ଗୋଟେ ଜିନିଷ, ଏଠି ଟ୍ରାଫିକ୍ ଲାଇଟ୍ ବି ମଧ୍ୟ ଆପଣଙ୍କର ଦେଖିପାରିବେନି। ଆଉ ସମସ୍ତେ ସେ ଟ୍ରାଫିକ୍ ଫଲୋ କରିକି ଯିବା ଆସିବା କରୁଛନ୍ତି। ସେ ଗାଡ଼ି ମଟର ଦେଖିବେ ଆପଣ, କେଉଁଠି କ୍ରସିଂ ତାକୁ ଓଭରଟେକ୍ କରିକି ଯିବା, ଏଇଟା ଆପଣ ପାଇବେନି। ଆଉ ଏଇ ଜେବ୍ରା କ୍ରସିଂରେ ହିଁ ଆପଣ ଆଗକୁ ଯିବେ। ଆଉ ଜେବ୍ରା କ୍ରସିଂରେ ଗଲାବେଳକୁ ଯଦି ଗାଡ଼ି ଆଗକୁ ଆସୁଥାଏ, ତା ଗାଡ଼ି ହିଁ ଅଟୋମେଟିକ୍ ରହିଯିବ। ଆପଣ କ୍ରସ୍ କଲା ପରେ ଗାଡ଼ି ପାସ୍ କରିବ। ଆଉ ଆପଣ ଯଦି କେତେ ଫୁଟପାଥ୍, ଏ ଫୁଟପାଥ୍ କେତେ କ୍ଲିନ୍ ଦେଖନ୍ତୁ।
ତାଙ୍କର କ୍ଲିନ୍ ସହିତ ତାଙ୍କର ଯେଉଁ ରୋଡ଼ ପ୍ଲାନିଂ ସେ ବିଷୟରେ ବହୁତ ସିଷ୍ଟମେଟିକାଲି। କାର୍ ପାର୍କିଂ ବି ତାଙ୍କର ପାର୍କିଂ ଷ୍ଟାଣ୍ଡ ଅଛି, ରୋଡ଼ ଉପରେ ରହିବନି। ଆଉ କୌଣସି ଗାଡ଼ି କାହାକୁ ଓଭରଟେକ୍ କରିବେନି। ଆପଣ ତ ଯେମିତି କହିଲେ କି ଆଉ ଟ୍ରାଫିକ୍ ଲାଇଟ୍ ଦେଖିବେନି, ସେ ଟ୍ରାଫିକ୍ ଲାଇଟ୍ ନାହିଁ, କୌଣସି ପ୍ରୋବ୍ଲେମ୍ ନାହିଁ, ଏସବୁ ଜିନିଷର କିଛି ପ୍ରୋବ୍ଲେମ୍ ନାହିଁ।
ଏଇ ଅଳ୍ପ ସମୟ ଭିତରେ ଯାହା ଲୋକଙ୍କ ସାଙ୍ଗରେ ଆମେ ମିଶିଲୁ, ଏଠି ଦେଖିଲୁ ଏଠାରେ ଲୋକମାନେ ବହୁତ ଫ୍ରେଣ୍ଡଲି ଆଉ କୋଅପରେଟିଭ୍ ମଧ୍ୟ। ତ ଆମେ ପ୍ଲାନ୍ କରୁଛୁ, ଚାଲନ୍ତୁ ଟିକେ ବାହାରେ ଯେଉଁ ଫୁନ୍ସୁଲିଂ ଟାଉନ୍ ଟିକେ ବୁଲି ଆସିବା। ଆମେ ଚାଲିକି ଆମେ କେତେ ବାଟ କଭର କରିବା, କ'ଣ କହୁଛ ଅନୁ?
କ୍ୟାବ୍ ବୁକ୍ କରିଦେବା।
ଚାଲ, ଏଥର ଆମେ ଟିକେ ବୁଲିବା ଫୁନ୍ସୁଲିଂ ଟାଉନ୍। ଭାଇ, ଏଇ ଆମ ଟ୍ୟାକ୍ସିରେ ଆମେ ହାୟାର କରି ନେଇଛୁ। ଭୁଟାନର ଫେନ୍ସୁଲିଂ ଟାଉନରେ ଟିକେ ବୁଲିବା ପାଇଁ ଯାଉଛୁ। ଆଉ ଏ ଭାଇ ଆମକୁ ଏଇ ଛଅଟି ଜାଗା ଭଲସେ ବୁଲେଇବେ। ଆମେ ଚାଲନ୍ତୁ ଯିବା। ଭାଇ, आपका नाम क्या है?
मेरा नाम है नरबहादुर मंगर।
ଦର୍ଶକ ବନ୍ଧୁ, ଆମକୁ ଏ କ୍ୟାବ୍ ଡ୍ରାଇଭର ଭାଇ ତିନୋଟି ସ୍ପଟ୍ ଦେଖେ ବୋଲି କହିଛନ୍ତି। ଆଉ ଯଦି ସମୟ ହୁଏ, ଆଉ ଗୋଟେ ସ୍ପଟ୍ ଦେଖେଇ ପାରନ୍ତି। ତ ଆମେ ଏବେ ଯିବା ଆଗକୁ। ଦେଖନ୍ତୁ, ସିଷ୍ଟମେଟିକ୍ ସବୁ ଗାଡ଼ି ମାନେ ତା ପାର୍କିଂ ପ୍ଲେସ୍ରେ ଅଛି। ଆଉ ଆମେ ଭୁଟାନ
ଭୁଟାନ ଗୋଟେ ଟାଉନ୍ ପ୍ଲାନିଂ ଗୋଟେ ଜିନିଷ ଆମେ ଦେଖିଲୁ, ପ୍ରତି ଘର ସାଇଡ଼୍ରେ 10 ଫୁଟିଆ ରୋଡ଼ ତ ନିଶ୍ଚୟ ଥିବ। ତାଙ୍କର କ'ଣ ସିଷ୍ଟମ୍ ଆମେ ତ ଜାଣିନୁ, କିନ୍ତୁ ସବୁ ଘର ସାଇଡ଼୍ରେ ଆପଣ ନିଜେ ବି ଦେଖିକି ଜାଣିପାରୁଥିବେ।
ଭୁଟାନର ଖାଦ୍ୟଶୈଳୀ ପ୍ରାୟତଃ ଇଣ୍ଡିଆନର ଖାଇବା ସଙ୍ଗେ ସମାନ।
यहाँ पे दाल, राइस ये सब चलता है, नहीं?
चलता है, दाल राइस सब चलेगा। भोटिया लोग है, वो गोरू का मांस भी चलेगा, लेकिन हम लोग हिंदू है, हम लोग हम लोग नहीं चलेगा।
नहीं, बस। नहीं।
भोटिया लोग को चलता है।
चलता है ना।
हम लोग तो हिंदू है।
हाँ।
हम लोग तो नहीं खाएंगे।
हाँ, नहीं।
ऐसे।
यहाँ पे हर घर में कुछ कुछ काम किए हैं, नहीं?
हाँ जी।
डिजाइन।
ये हुआ है इंडियन मिलिट्री।
हाँ, इंडियन, अच्छा।
ଭୁଟାନରେ ଗୋଟେ ଜିନିଷ ଆମ କ୍ୟାବ୍ ଡ୍ରାଇଭରଠୁ ଜାଣିବାକୁ ପାଇଲୁ, ତାଙ୍କର ଏଜୁକେସନାଲ୍ ସିଷ୍ଟମ୍ ସବୁ ପୁରା ଫ୍ରି ଭୁଟାନିଜମାନଙ୍କ ପାଇଁ। ଯେମିତି ସ୍କୁଲ ହଉ, ଇଞ୍ଜିନିୟରିଂ କଲେଜ, ଏମିତିକି ମେଡ଼ିକାଲ କଲେଜରେ ବି ତାଙ୍କର ଫ୍ରି। ଆଉ ତାଙ୍କ ଏଜୁକେସନାଲ୍ ସିଷ୍ଟମକୁ ଡେଭଲପ୍ କରିବା ପାଇଁ ତାଙ୍କ କିଙ୍ଗ ଏଇଟାକୁ କରିଛନ୍ତି।
ଦେଖନ୍ତୁ, ଆପଣଙ୍କର ବାମ ପଟରେ ତାଙ୍କର ଗୋଟେ ହାଇସ୍କୁଲଟେ ଅଛି। ଆଉ ପିଲାମାନଙ୍କର ଡ୍ରେସ୍ କୋଡ଼୍ ଦେଖନ୍ତୁ। ଏଠି ପିଲାମାନେ ରୋଡ଼ ଉପରେ ଯିବା ଆସିବା କରୁଛନ୍ତି ଆଉ ବହୁତ ସିଷ୍ଟମେଟିକ୍ ଅଛନ୍ତି। ଆଉ ଗୋଟେ ଆପଣମାନଙ୍କୁ କହୁଛି, ଅନୁ କହିଲା ଭୁଟାନର ପପୁଲେସନ୍ କେତେ ହେଇଥିବ?
ଆପ୍ରୋକ୍ସିମେଟଲି 8 ଲାଖ।
ହଁ, ଠିକ୍ ଅଛି। ଆପ୍ରୋକ୍ସିମେଟଲି ପୁରା 8 ଲାଖ ରହୁଛନ୍ତି।
ବହୁତ କମ୍।
ବହୁତ କମ୍। ଆଉ ତେଣୁ ସବୁ
ଆମର ଭୁବନେଶ୍ୱର ସିଟି ତ ରେ ତ 15 ଲକ୍ଷ ଉପରେ ଲୋକ।
ହଁ, ଆଉ ଆପଣମାନେ ଡାହାଣ ପଟେ ଦେଖୁଛନ୍ତି, ତାଙ୍କର ଯେତେବେଳେ କିଙ୍ଗ ଆସନ୍ତି, ମିଟିଂ ହୁଏ।
ହଁ, ମିଟିଂ ହୁଏ।
ତାହେଲେ ଏଇଠି ହୁଏ ଡାହାଣ ପଟେ ତାଙ୍କର।
ଏଇଠି ହୁଏ। ଏଇଟା ହେଲା ମିଟିଂ ପ୍ଲେସଟା।
ତାଙ୍କର ମିଟିଂ ପ୍ଲେସଟା ତ।
ଆପଣମାନେ ଜାଣିଥିବେ, ଭୁଟାନଟା ରାଜତନ୍ତ୍ର, ଏପର୍ଯ୍ୟନ୍ତ ଲୋକତନ୍ତ୍ର ବି ଆସିନି। ତାଙ୍କ ରାଜା ହିଁ ସବୁ ଡିସିସନ୍ ନେଇଥାନ୍ତି, ଶାସନ କରିଥାନ୍ତି।
ହଁ, ଆଉ ଏଇଟା ହେଉଛି ଗୋଟେ ପାହାଡ଼ ଏରିଆ କହିଲେ ଚଳିବ। ପାହାଡ଼, କାରଣ ହିମାଳୟ ପାର୍ବତ୍ୟ ଅଞ୍ଚଳ, ହିମାଳୟ ପାର୍ବତ୍ୟ ଅଞ୍ଚଳର ଏ ଦେଶ।
ହିମାଳୟ ପାଦଦେଶରେ, यहाँ का मेन सोर्स इनकम का टूरिज्म है?
टूरिस्ट है, बाकी थोड़ा कार्डमम है, जिंजर है, उसके बाद कलम है, उतना ही है, बाकी नहीं है।
कोई इंडस्ट्री यहाँ पे नहीं है?
इंडस्ट्री है, इंडस्ट्री यहाँ से आपका 12 किलोमीटर उधर है, पासाखा बोलता है। पासाखा में बहुत है आपका सिलिकॉन है और बियर मालूम है ना?
नहीं, अभी शायद हुआ होगा, नहीं तो भूटान तो स्पेशल फॉर नेचुरल।
हाँ, पहले हाँ, पहले था, अभी।
के लिए, हाँ। ଭୁଟାନରେ ଏବେ ସବୁ ହେଇଗଲାଣି ସବୁ ଇଣ୍ଡଷ୍ଟ୍ରି, କିନ୍ତୁ ଆଗରୁ ପୁରା ନେଚର ଉପରେ ଡିପେଣ୍ଡ ଥିଲେ, ତାଙ୍କ ଟୁରିଜିମ୍ ମେନ୍ କୋର୍ସ। ଠିକ୍ ଅଛି, ଚାଲନ୍ତୁ ଆଉ ଗୋଟେ ଜାଗା ଦେଖିବା।
ଦର୍ଶକ ବନ୍ଧୁ, ଏବେ ଆପଣ ଯେଉଁ ସାମ୍ନାରେ ଯେଉଁ ଗେଟ୍ ଦେଖୁଛନ୍ତି, ଆମେ ସେ ଗେଟ୍ ପର୍ଯ୍ୟନ୍ତ ହିଁ ଆମର ଆଲାଉ ଅଛି। ଆମେ ଆ ଭିତରେ ବୁଲିପାରିବୁ, ତା ଭିତରକୁ ଯାଇପାରିବୁନି। କାହିଁକି ନା ଜାଗାକୁ ଆସିଛୁ, ଯେଉଁ ଗେଟ୍ଟା ହେଉଛି ହରବନ୍ଦି ଗେଟ୍ଟା, ସେ ଗେଟ୍ରୁ ଆପଣ ସିଆଡ଼କୁ ଗଲେ, ସେ ଗେଟ୍ରୁ ଆପଣ ସିଆଡ଼କୁ ଗଲେ ଥିମ୍ପୁ ପାରୁ ଯେଉଁ ଯିବା ଆମେ କାଲି ଆଉ ପରଦିନ, ସେଇଟାକୁ ଆପଣଙ୍କ ଇମିଗ୍ରେସନ୍ ଲାଗିବ। ତେଣୁ ଆମେ ସେପଟକୁ ଆଉ କ୍ରସ୍ କରିପାରିବୁନି, ଆମେ ଆରି ଭିତରେ ଆମେ ବୁଲିବା। ତେଣୁ ଏ ଭାଇ ଆମକୁ ଆଣିଛନ୍ତି, ଆମେ ଦୁଇ ତିନିଟା ସାଇଟ୍ ସିନ୍ ଦେଖେଇବା। ଚାଲନ୍ତୁ, ଆମେ ସେ ପାଖାପାଖି ଯେଉଁ ସାଇଟ୍ ସିନ୍ ଦେଖିବା। ଠିକ୍ ଅଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟେ ଭ୍ୟୁ ପଏଣ୍ଟ ଦେଖାଉଛି, ଯେଉଁଟା ଆପଣମାନେ ଦେଖୁଛନ୍ତି ସେ ଦୂରରେ ସେ ପୁରା ଗ୍ରିନେରୀ ଏରିଆ। ସେ ଗ୍ରିନେରୀ ଏରିଆଟା ହେଉଛି ଆମର ଇଣ୍ଡିଆନ୍ ଟେରିଟୋରୀ ଏରିଆ, ଯେଉଁଟାକୁ ଆପଣମାନେ ଦେଖିଥିଲେ କେଉଁଟା କହିଲେ ଅନୁ?
ଜୟଗାଁ।
ଜୟଗାଁ, ଜୟଗାଁଟା।
ଦେଖନ୍ତୁ, ଏଇ ଯେଉଁ ପାଚେରୀ ଟାଇପ୍ର ଦେଖାଯାଉଛି ନା, ସେଟା ହେଲା ଇଣ୍ଡିଆନ୍ ଆଉ ଭୁଟାନର ବର୍ଡରଟା।
ଟିକେ ଆପଣଙ୍କୁ zoom କରି ଦେଖେଇ ଦଉଛି।
ଦେଖନ୍ତୁ।
ଇଣ୍ଡିଆ ଆଉ ବର୍ଡରଟା।
ଭୁଟାନର ବର୍ଡରଟା। ସେପଟା ଆମ ଇଣ୍ଡିଆ, ଏପଟଟା ହେଲା ଭୁଟାନ।
ଆଚ୍ଛା, ଆମେ ଉପର ଭାଗରେ ଅଛେ। ଭୁଟାନ ପାହାଡ଼ ଏରିଆ, ତା ଉପର ଭାଗ ଆମେ ଦେଖୁଛେ ଇଣ୍ଡିଆନ୍ ଟେରିଟୋରିକି। ଆଉ ଆପଣମାନେ ଦେଖୁଛେ ଆଉ ଗୋଟେ ଜାଗା, ଆଉ ଗୋଟେ ଜିନିଷଟେ, ସେ ଯେଉଁ ଗୋଟେ
ନଦୀ ଟାଇପ୍ର ଦେଖାଯାଉଛି ନା, ସେଟା ଭୁଟାନର ଯେଉଁ ନଦୀଟା ଯାଇକି ଆମର ବ୍ରହ୍ମପୁତ୍ର ସହିତ ମିଶିଛି।
ଏ ଯେଉଁ ନଦୀଟା ଆପଣ ଦେଖୁଛନ୍ତି, ସେ ନଦୀ ଯାଇକି କେଉଁଠି ମିଶୁଛି କହୁଛି?
ବ୍ରହ୍ମପୁତ୍ର ସହିତ।
ବ୍ରହ୍ମପୁତ୍ର ମିଶୁଛି। ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦେଖାଇ ଦେଉଛି ଏଇ ଗେଟ୍ଟି। ସେ ଗେଟ୍ ହେଉଛି ଗୋଟେ ଇଞ୍ଜିନିୟରିଂ କଲେଜର, ଯେଉଁଟାକି ଆପଣଙ୍କର ସେଇ ଖରବନ୍ଧା ଗେଟ୍ ପାଖରେ ରହିଛି। ଆଉ ଏଠି ମଧ୍ୟ ବହୁତ ଫେମସ୍ ଏ କଲେଜଟି ଫୁନ୍ସୁଲିଙ୍ଗ ଟାଉନର। ଆପଣ ଦେଖନ୍ତୁ ପାଣି। ଆଚ୍ଛା ଭାଇ, ଆପଣ ଭାବୁଥିବେ ଏଇଟା କ'ଣ ଇଲେକ୍ଟ୍ରିକ୍ ତାର। ଏଇଟା ଇଲେକ୍ଟ୍ରିକ୍ ତାର ନୁହଁ, ପାଣିର ପାଇପ୍। ଏଇଟା ପାଣିର ପାଇପ୍। ଏଇଟା ଆପଣ ଦେଖନ୍ତୁ, ଏଠି ପାଣିର ଏମିତି ସବୁ ସପ୍ଲାଏ ହୁଏ।
କିନ୍ତୁ ସବୁ ଝରଣାରୁ ପାଣି ଆଣନ୍ତି ନା, ତ ପାଇପ୍ଟା ପୁରା ତାଙ୍କ ପାହାଡ଼ ଉପରେ ଗୋଟେ କୁଣ୍ଡ ଟାଇପ୍ ରଖନ୍ତି, ସେଥିରେ ସବୁ ପାଇପ୍ ମାନେ କ'ଣ କରନ୍ତି, ଇନସର୍ଟ କରିକି ତାକୁ ନେଇକି ଆସନ୍ତି।
ଏଇଟା ଆପଣ ପାଣି ପଡ଼ୁଥିବ ଦେଖୁଛନ୍ତି, ଗୋଟେ ଦେଖନ୍ତୁ, ଟପ୍ ଟପ୍ ପାଣି ପଡ଼ୁଛି ଏଇଠୁ।
ଝରଣା ପାଣି ପୁରା ଷ୍ଟେରିଲାଇଜ।
ପୁରା ଝରଣା ପାଣି ନା କି?
ଆପଣମାନେ ଦାର୍ଜିଲିଂରେ ବି ଦେଖିଥିବେ, ଏଠି ବି ସେଇଭଳିଆ।
ହଁ।
ଠିକ୍ ଅଛି, ଚାଲନ୍ତୁ ଏବେ ଆଉ ଗୋଟେ ସାଇଟ୍ ସିନ୍ ଦେଖିବା। ଏମିତି ବି ଆମେ 5ଟାରେ ଆସିଥିଲୁ, ଟିକେ ଇଭିନିଂ ହେଇ ଆସିଲାଣି। ଦେଖନ୍ତୁ, ସୂର୍ଯ୍ୟ ବି ଟିକେ ଟିକେ ତଳକୁ ପଳେଇ ଆସିଲେଣି। ଯିବା ଆଉ ଗୋଟେ ସ୍ଥାନ ଦେଖିବା, ଆଉ ତାର ଭ୍ୟୁ ପଏଣ୍ଟରୁ ସନସେଟ୍ ବି ଦେଖିବା। ଚାଲନ୍ତୁ।
ଲଣ୍ଡନ।
ବର୍ତ୍ତମାନ ଆମେ ଯେଉଁ ପଟେ ଯାଉଛେ, ଦେଖନ୍ତୁ, ଏଇଟା ତାଙ୍କର ଯେଉଁ ଫୁନ୍ସୁଲିଙ୍ଗର ଜେଲ୍। ପାଚେରୀରୁ ଆପଣମାନେ ଜାଣିପାରୁଥିବେ, ଏତେ ବଡ଼ ପାଚେରୀ ସାଙ୍ଗରେ ଯେଉଁ କଣ୍ଟାର ତାର ଲଗା ହେଇଛି, ସେଥିରୁ ଜାଣିପାରୁଥିବେ ଏଇଟା ତାଙ୍କର ଜେଲ୍ଟା। ତା ଆଗକୁ ଟିକେ ଚାଲନ୍ତୁ, ଗଲେ ଆପଣମାନଙ୍କୁ ସନସେଟ୍ ଗୋଟେ ଦେଖେଇବି, ସୂର୍ଯ୍ୟଙ୍କର ଗୋଟେ ଭ୍ୟୁଟା ଦେଖେଇବି। ସେଟା ଦେଖିଲେ ଆପଣଙ୍କୁ ବଢ଼ିଆ ଲାଗିବ। ଯେଉଁଟାକି ତାଙ୍କ ଲୋକାଲ୍ ଭାଷାରେ ଏଇ ବ୍ରିଜଟାକୁ ସେମାନେ କହୁଛନ୍ତି ଲଣ୍ଡନ ବ୍ରିଜ୍। ଭଲ ସୁନ୍ଦର ବ୍ରିଜଟେ। ସେ ବ୍ରିଜ୍ରୁ ସେମାନେ ସବୁ ସୂର୍ଯ୍ୟଙ୍କର ଏଇ ଯେଉଁ ସନସେଟ୍ଟାକୁ ଦେଖନ୍ତି, ତ ସେଥିପାଇଁ।
ଦେଖନ୍ତୁ, ପାହାଡ଼ର ସେପଟ କୋଣରେ ଆମ ସାହିତ୍ୟ ଭାଷାରେ ଯଦି କହିବି, ଗୋଟେ ସିନ୍ଦୁର ଠୋପା, ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ଲୋକମାନେ ବାହାରି ହେଲ୍ଥ କନସିୟସ୍। ରାସ୍ତାର ଦୁଇପଟେ ଆପଣ ଦେଖିପାରୁଥିବେ, ଲୋକମାନେ ୱାକ୍ କରୁଛନ୍ତି ଓ ରନିଂ କରୁଛନ୍ତି। ତ ମୁଁ ସେଟା ତାଙ୍କର ଭାଇକୁ ପଚାରିଲି, ଭାଇ, ମାନେ ଏଠାରେ ଲୋକମାନେ କେମିତି କ'ଣ ତାଙ୍କର, ମାନେ ଏଠି ସେମାନଙ୍କର ପୁରା ଦେହ ବହୁତ ଭଲ ରହେ, ହସ୍ପିଟାଲକୁ ଯିବାକୁ ଏତେ ପଡ଼ିନଥାଏ, ଆଉ ଲୋକମାନେ ବହୁତ କନସିୟସ୍ ତାଙ୍କର।
ସେମାନେ ବହୁତ ହେଲ୍ଥ କନସିୟସ୍।
କନସିୟସ୍। ଆଉ ଏଠି ତାଙ୍କର ଫ୍ରି ଟ୍ରିଟମେଣ୍ଟ ମଧ୍ୟ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଭୁଟାନର। ଆପଣ ମେଡ଼ିକାଲ ଫ୍ରି ମଧ୍ୟ ଫ୍ରି ଏଠି। ଆପଣ ଏଜୁକେସନ୍ ଫ୍ରି ପାଇବେ, ମେଡ଼ିକାଲ ଫ୍ରି ପାଇବେ, ଯାହା ହଉ, ଗଭର୍ଣ୍ଣମେଣ୍ଟ ଅଫ୍ ଭୁଟାନ ବହୁତ ପ୍ରୋଭାଇଡ଼ କରୁଛି ଏମାନଙ୍କର ଫାସିଲିଟି ଯେ ଦେଖି ମୋତେ ବହୁତ ଖୁସି ଲାଗିଲା ଭୁଟାନରେ। ଠିକ୍ ଅଛି, ଆମେ ଏବେ ଆଉ ଗୋଟେ ଡେଷ୍ଟିନି ଯିବା, ହିଲ୍ ଭ୍ୟୁ। ତାହେଲେ ଆସନ୍ତୁ ଆଗକୁ ଯିବା ଆଉ ସେଠି ଆପଣଙ୍କୁ ଆମେ ଦେଖେଇବୁ ସେ ଭ୍ୟୁ ପଏଣ୍ଟରୁ ସେଟା କ'ଣ ଦେଖାଯାଉଛି ନା ଅନୁ କ'ଣ। ତ ଆଉ ଗୋଟେ କଥା କହୁଛି, ଏଠି ଭୁଟାନ ଗଭର୍ଣ୍ଣମେଣ୍ଟ ଆପଣଙ୍କ ସାମ୍ନାରେ ଯେଉଁ ଦେଖାଉଛି ସେ ହାଉସିଂ ପ୍ରୋଜେକ୍ଟ, ଯେଉଁଟା ଆପଣଙ୍କ ଲୋୟର ଆଉ ଲୋଅର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଏଠି ପ୍ରୋଭାଇଡ଼ କରୁଛି ଫ୍ରି, ପୁରା ଟୋଟାଲ୍ ଫ୍ରି, ଯାହା ଆପଣଙ୍କୁ ଏଇ ଭ୍ୟୁ ପଏଣ୍ଟରୁ ଦେଖୁଛି। ଗୋଟେ ହାଉସିଂ ପ୍ରୋଜେକ୍ଟ ଏଟା ଗୋଟେ ଗଭର୍ଣ୍ଣମେଣ୍ଟର।
ଗଭର୍ଣ୍ଣମେଣ୍ଟର।
ଆଉ ସେ ନଦୀଟା ଏଇଟା ଯେଉଁ ଗୋଟେ କ'ଣ
ନଦୀ ଯୋଉ ଚାଇନାରୁ ଯୋଉଟା ଆସୁଛି, ଆମେ ଦେଖେଇଥିଲୁ ଆଉ ଆପଣଙ୍କୁ କୋଉଠି ଦାର୍ଜିଲିଂ, ସରି, କ'ଣ ସେଟା, ଗ୍ୟାଙ୍ଗଟକରୁ ଫେରିଲା ବେଳେ ତିନିଟା ନଦୀ ଯୋଉଟା ଚାଇନାରୁ ଆସୁଛି, ସେଇ ନଦୀଟା ଏଇଟା।
ତ୍ରିଷା ନଦୀ।
यहाँ पे उसे ତୁଷା कहते हैं।
ତୁଷା ନଦୀ।
ଦେଖନ୍ତୁ, ପାହାଡ଼ର ଭ୍ୟୁ ଦେଖନ୍ତୁ, ସୂର୍ଯ୍ୟ ବି ତଳକୁ ପଳେଇଲେଣି।
ये पहाड़ कालेसर बोलेगा इसको, ये पहाड़ है ना।
क्या नाम है?
कालेसर।
कलेसर ये कलेसर पहाड़ है।
पहाड़। ये आप 15-20 साल के बाद में इसमें क्या होगा, मतलब मोनास्ट्री होगा।
कौन सा, कहाँ पर?
ये इस पहाड़ के ऊपर में।
अरे बाबा रे। अच्छा, मोनास्ट्री होगा।
हिलिंग लगा के बनाएगा।
अच्छा।
प्लान है।
अच्छा।
ଏ ଦେଖନ୍ତୁ ଆଙ୍କର ଭୁଟାନର ଟ୍ରାଡିସନାଲ ଡ୍ରେସ୍।
भाई, ये क्या है?
ये को ट्रेडिशनल ड्रेस है।
नीचे वाला? अच्छा, इसका क्या बोलते हैं?
बक्खू बोलता है।
बक्खू।
बक्खू।
बक्खू, अच्छा। ବର୍ତ୍ତମାନ ଆମେ ଗୋଟେ ଭ୍ୟୁ ପଏଣ୍ଟରେ ଆସିଥିଲେ। ବର୍ତ୍ତମାନ ତଳକୁ ଯିବା, ଫୁନ୍ସୁଲିଙ୍ଗ ଟାଉନ୍ ତଳକୁ ଯାଉଛେ। ସେ ଲୋକ ତାଙ୍କ ଡ୍ରେସ୍ ଦେଖନ୍ତୁ ତାଙ୍କର।
रास्ता लेकिन छोटा छोटा है ना हम लोग का। पहाड़ी इलाका में।
पहाड़ी इलाके में छोटा है।
फिर भी आप कंफर्टेबल है।
हाँ जी।
ଏଇଟା ଆପଣଙ୍କର RSTA ଯେଉଁଟା ଆପଣ କହୁଛନ୍ତି, ଏଇଟା ଫୁନ୍ସୁଲିଙ୍ଗର ବସ୍ ଷ୍ଟାଣ୍ଡ। अच्छा। हम लोग ऊपर गए थे।
हाँ, वो पहाड़ में गया था।
ଆଚ୍ଛା, ଆମେ ସେ ଉପରକୁ ଯାଇଥିଲେ, ଏବେ ତଳେ ଦେଖନ୍ତୁ। ଆଚ୍ଛା, ଆମର ଆଉ ଗୋଟେ ସାଇଟ୍ ସିନ୍ ଯେଉଁଟା ହେଉଛି ଗୋଟେ ମୋନାଷ୍ଟ୍ରି, ଯେଉଁଟା ଆମର
ଫୁନ୍ସୁଲିଙ୍ଗ ଟାଉନରେ ଅଛି।
ଫୁନ୍ସୁଲିଙ୍ଗ ଟାଉନରେ ଅଛି, ତଳ ଭାଗରେ ଅଛି। ଆମେ ତ ଉପର ଭାଗ ଯାଇଥିଲେ, ଆମେ ଏବେ ତଳ ଭାଗ ଦେଖିଲେ। ଏଇଟା ସେ ଯେଉଁ ମୋନାଷ୍ଟ୍ରିର ମେନ୍ ଗେଟ୍ଟା। ଆମେ ମେନ୍ ଗେଟ୍ କ୍ରସ୍ କରିକି ଆଗକୁ ଭିତରକୁ ଯିବା। ଆସନ୍ତୁ ଯିବା। ବାସ୍, ଆପଣମାନେ ଦେଖନ୍ତୁ, ଆମେ ସେଇ ମୋନାଷ୍ଟ୍ରିରେ ପହଞ୍ଚିଗଲେ ଯେଉଁଟା ପାଇଁ ଆମେ ଏତେ ବାଟ ଆସିଛେ। ଆଉ ହଁ, ଚାଲନ୍ତୁ, ଏଠି ଗାଡ଼ିଟା ପାର୍କିଂ କରିନେବା ପାର୍କିଂ ପ୍ଲେସ୍ରେ।
ବହୁତ ବଡ଼ ମୋନାଷ୍ଟ୍ରି ଗୋଟେ।
Pelden Tashi Choling.
Choling. Tuskala Gongkang inaugurated by
His Holiness 70 years, the Khenpo Tulku Jigme Choedrak in 28 November 2014.
अच्छा।
October.
ଭୁଟାନରେ ସବୁ ମୋନାଷ୍ଟ୍ରି କି ଆମ ଟୁରିଷ୍ଟ ଏଣ୍ଟ୍ରି ଫି ପଡ଼ିଥାଏ। ତ ଇଣ୍ଡିଆନ୍ ଟୁରିଷ୍ଟ ଏଠି ଏଣ୍ଟ୍ରି ଫି ଆମର ପଡ଼ୁଛି ପର୍ ହେଡ଼୍ 50 ଟଙ୍କା ଲେଖାଏଁ। ଆମେ ବର୍ତ୍ତମାନ ଯିବା। एक्चुअली क्या होता है?
पूजा करेगा इसमें।
पूजा करेगा। और यहाँ पे क्या है?
इसमें हम लोग बैठते हैं।
बैठते हैं।
बैठ के
ଏବେ ସନ୍ଧ୍ୟା ହେବାକୁ ବସିଲାଣି ଆଉ ତାଙ୍କର ନିର୍ଦ୍ଧାରିତ ଟାଇମ୍ 6ଟା ବେଳେ ସେମାନେ ମୋନାଷ୍ଟ୍ରି ବନ୍ଦ କରିଦେଉଛନ୍ତି। ତ ତା ପୂର୍ବରୁ ଆମେ ଯିବା ମୋନାଷ୍ଟ୍ରି ଭିତରକୁ। ଆସନ୍ତୁ, ଏବେ ସେ ପାହାଚ ଦେଇକି ଉପରକୁ ଚଢ଼ିବା ଆଉ ମୋନାଷ୍ଟ୍ରି ଭିତରେ କାରୁକାର୍ଯ୍ୟ ଆପଣମାନଙ୍କୁ ଦେଖେଇବୁ। ତ ଏଇ ଜାଗାରେ
ଭୁଟାନ ତ ଗୋଟେ ବୁଦ୍ଧିଷ୍ଟ କଣ୍ଟ୍ରି ନା, ତ ସେଠି ମାନେ ଆପଣ ଭେରାଇଟି ଟାଇପ୍ର ମୋନାଷ୍ଟ୍ରି ଦେଖିବେ। ଅଲଗା କିନ୍ତୁ ମନ୍ଦିର ଆମେ ଦେଖିବାକୁ ପାଇଲୁନି, ଖାଲି ମୋନାଷ୍ଟ୍ରି ମୋନାଷ୍ଟ୍ରି।
ତାହେଲେ ଅନୁ, ଏଠି ଆପଣ ଆମେ ଏନେ ସବୁ ଚପଲ ରଖିଦେବା ଆଉ ଭିତରକୁ ଏଣ୍ଟ୍ରି କରିବା। ଆସନ୍ତୁ, ଭିତରକୁ ଯିବା।
ଦର୍ଶକ ବନ୍ଧୁ, ଏବେ ଆମେ ଆପଣମାନଙ୍କୁ ମୋନାଷ୍ଟ୍ରିର ଭିତର ପାର୍ଶ୍ୱ ଆପଣଙ୍କୁ ଦେଖାଉଛୁ।
ଏଇ ଯେଉଁ ପଡ଼ିନି ନା ଚାରପାଇ ଭଳିଆ, ସେଇଠି ତାଙ୍କ ଲାମା ମାନେ ବସିକିରି ପ୍ରେୟାର କରନ୍ତି।
ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ ପ୍ରଭୁ ବୁଦ୍ଧଙ୍କର ଗୋଟେ ବିଶାଳ ମୂର୍ତ୍ତି ଆଉ କେମିତି ସବୁ କାରୁକାର୍ଯ୍ୟରେ ପୂର୍ଣ୍ଣ ଏ ମୋନାଷ୍ଟ୍ରି।
ଆ ଭିତରେ ପଶିଗଲେ ନା ଆପଣଙ୍କୁ ଗୋଟେ ଏମିତି ପ୍ରକାର ଆନନ୍ଦ ଅନୁଭୂତି ହେବ ନା ଆପଣ ଭାବି ବି ପାରିବେନି। ଆମେ ଯେତେବେଳେ ପଶିଗଲୁ, ଏତେ ଶାନ୍ତ ପରିବେଶ ଭିତରେ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ ମୋନାଷ୍ଟ୍ରି ତ ଗୋଟେ ଟାଇପ୍ର, ଆପଣଙ୍କୁ ମୁଁ ଦାର୍ଜିଲିଂରେ ବି ଦେଖେଇଥିଲି, ଏଇଭଳିଆ କାରୁକାର୍ଯ୍ୟ ହେଇଥିବ, ତାଙ୍କ ଷ୍ଟୋରି ବି ଚିତ୍ର ମାଧ୍ୟମରେ ଜଣେଇଥିବେ ଆଉ ବୁଦ୍ଧ ମହାପ୍ରଭୁ ବସିଥିବେ। ଦେଖନ୍ତୁ, ଏଠି ବି ସେଇଆ, ମୋନାଷ୍ଟ୍ରି ପ୍ରାୟ ସେମ୍ ଟୁ ସେମ୍।
ଆପଣ ବାହାରେ ଯେତେ ବ୍ୟସ୍ତ ବିବ୍ରତ ଥିବେ, ଏଇ ଭିତରକୁ ଆସିଗଲେ ଆପଣ ମନ ପୁରା ଶାନ୍ତ ହେଇଯିବ। ଆଉ ଆପଣମାନଙ୍କୁ ଉପର ଭାଗ ଦେଖାଉଛି, ଦେଖନ୍ତୁ କେତେ ସବୁ କାରୁକାର୍ଯ୍ୟପୂର୍ଣ୍ଣ ବୁଦ୍ଧଙ୍କର ମୂର୍ତ୍ତି, ଅନ୍ୟାନ୍ୟ ମୂର୍ତ୍ତି ସବୁ ଛବି ଅଙ୍କା ଯାଇଛି।
ଛବି ଅଙ୍କା ହେଇଛି, ହଁ।
ଆଉ ବହୁତ ଭଲ ଲାଗୁଛି। ଯେତେ ସବୁ ମୋନାଷ୍ଟ୍ରି ଅଛନ୍ତି, ଆପଣଙ୍କୁ ଆସିଲେ ସମସ୍ତଙ୍କୁ ଟିକେ ଟିକେ ଡିଫରେଣ୍ଟ ଲାଗିବ, କିନ୍ତୁ ତାଙ୍କର କାରୁକାର୍ଯ୍ୟ ଆପଣଙ୍କୁ ମଧ୍ୟ ଗୋଟେ ମନରେ ଗୋଟେ ବହୁତ ଖୁସି ଆଣିବ। ଠିକ୍ ଅଛି, ଆମେ ଏବେ ତ ଭିତର ପାର୍ଶ୍ୱ ଦେଖିଲୁ, ଏବେ ଆସନ୍ତୁ ଯିବା ବାହାର ପାଖକୁ ଦେଖିବା। ବାହାର ପାଖରେ ତାଙ୍କର ଗୋଟେ ବିରାଟ କ'ଣ ଅଛି, ଏଇଟା ଗୋଟେ ପଡ଼ିଆ ଅଛି, ଯେଉଁଠି ତାଙ୍କର ଯେତେ ସବୁ ଫେଷ୍ଟିଭାଲ ହୁଏ, ବାର୍ଷିକ ଅଧିବେଶନ କରାଯାଏ ଆଉ ଲାମା ଆସନ୍ତି, ସେଠି ବସିଥାନ୍ତୁ ଏବଂ ତାଙ୍କ ଶିଷ୍ୟମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି।
ଯୋଉଠି ତାଙ୍କ ଫେଷ୍ଟିଭାଲ ବନାଯାଏ।
भैया, यहाँ पे थोड़ा बोले, हमारे दर्शक लोग को बोलेंगे ये क्या हो, यहाँ पर क्या होता है जब बड़े लामा आते हैं?
आएगा।
हाँ, कभी कभी आ रहे हैं, जब आप पूजा, कौन से हाँ।
पूजा का टाइम में। जब हम लोग का भाषा में बोलेगा जाबडुंग कुछे। जाबडुंग कुछे का टाइम में आएगा तो हम लोग बैठेगा, पूजा करेगा। उसको बाद तो लामा ऐसे करके ऐसे ध्वजा देता है। हम लोग उसको बांधेगा। और इतना इतना छोटा छोटा दवाई देगा, वो खाएगा।
भैया, यहाँ पर जो थोड़ा बच्चा आ रहे हैं, अपना अपना आ रहे, इसमें पापा मम्मी छोड़ देते हैं और ज़बरदस्त आ रहे हैं और, और अपने हिसाब से?
ना, ना, हाँ, अपने हिसाब से अपना मन दिल लग गया, हम लोग छोटा बच्चा भी आ सकेगा।
यहाँ का आकर रजिस्ट्रेशन होना पड़ेगा, हैं?
चाहे हिंदू हो, चाहे बुद्धिस्ट हो, चाहे जो भी हो, आ सकेगा। तो अपना इंटरेस्ट है तो बैठ सकता है।
बढ़ सकते हैं।
ଆଚ୍ଛା, ଏଠି ଯେଉଁ ପିଲାମାନେ ରହୁଛନ୍ତି, ଛୋଟରୁ ପୁରା ଆଣି ଛାଡ଼ିଦେବେ, ବଡ଼ ହେଲା ଯାଏ ପୁରା ରହିବେ। ଗଭର୍ଣ୍ଣମେଣ୍ଟ ତରଫରୁ ରହିବା, ଖାଇବା ତିନି ଟାଇମ୍ ସବୁ ଫ୍ରି। ତା ସାଙ୍ଗରେ ବଡ଼ ହେଲେ ପଇସା ବି ମିଳେ।
हाँ, उनको क्या पढ़ाया जाता है?
जोंखा, जोंखा भाषा, जोंखा लैंग्वेज।
जोंगा?
जोंखा।
जोखा।
जोंखा।
जोंखा।
हाँ, लैंग्वेज।
लैंग्वेज, अच्छा। इसमें से भूटान का जो स्पिरिचुअल जो जैसे हमारा वो रामायण है, महाभारत पढ़ाया जाता है, वहाँ पर उनके भाषा उसे।
भूटान का नेशनल हाँ, वैसे ही। वैसे ही।
अच्छा।
जोंखा भूटान लैंग्वेज।
लैंग्वेज, अच्छा, good good.
Bhutan national language.
Bhutan का
भूटान नेशनल लैंग्वेज।
कौन सा?
जोंखा।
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 गुड।
ଇଏ ବି ଆଉ ଗୋଟେ ଛୋଟ ମୋନାଷ୍ଟ୍ରି।
ये भी एक छोटा मोनास्ट्री है। गुड।
ऐसे करके।
हाँ, चलो। ଦର୍ଶକ ବନ୍ଧୁ, ଏବେ ଆମେ ତ ମୋନାଷ୍ଟ୍ରି ଦେଖିଲେ, ଆଉ ଚାଲନ୍ତୁ ଆମର ଶେଷ ସାଇଟ୍ ସିନ୍ ଦେଖିବା, ଯେଉଁଟାକି ଆମ ଆଉ ସେଇଟା ଏଇ ଟାଉନ୍ ଭିତରେ ଅଛି ଆଉ ପାର୍କ ମଝିରେ ଗୋଟେ ଆଉ ଗୋଟେ ବି ମୋନାଷ୍ଟ୍ରି।
ରାତି ବି ହେଇ ଆସିଲାଣି। ମୋନାଷ୍ଟ୍ରି, ହଁ।
ତ ଆପଣମାନେ ଦେଖନ୍ତୁ ସନ୍ଧ୍ୟାବେଳର ଭୁଟାନର ଫୁନ୍ସୁଲିଙ୍ଗ ଟାଉନର ଦୃଶ୍ୟ।
ଭୁଟାନର ଦୃଶ୍ୟ। ଦୃଶ୍ୟ।
ଆଉ କେତେ ସୁନ୍ଦର ଲାଗୁଛି, ମାନେ ଲାଇଟ୍ ପଡ଼ିକି।
ମୁଁ ଆପଣଙ୍କୁ କହିଥିଲି ନା, ସବୁ ଘର ମଝିରେ ରାସ୍ତା ରାସ୍ତା। ଦେଖନ୍ତୁ, ଲାଇଟ୍ ପଡ଼ିଲା ଖୁଣୁ କେତେ କ୍ଲିନଲି ଦେଖାଯାଉଛି ଆଉ କେତେ ସୁନ୍ଦର ଲାଗୁଛି। ତାଙ୍କର କ'ଣ
ଆକାଶ କେତେ ପରିଷ୍କାର ଅଛି କହିଲ? ଆଉ ତା ଭିତରେ ଆମ ଗାଡ଼ି ଯାଉଛି, ବହୁତ ସୁନ୍ଦର ଲାଗୁଛି। ଆଉ ଆମ ଏବେ ଆମର ସେଇ ପାର୍କ ପାଖରେ ପହଞ୍ଚିଗଲେଣି।
ପହଞ୍ଚିଗଲେଣି।
ଆଉ ଆମର ସେ ଯେଉଁ କ୍ୟାବ୍ ଡ୍ରାଇଭର ଭାରି କୋଅପରେଟିଭ୍ ଥିଲେ ଆଉ ଅନୁ ମ୍ୟାଡ଼ାମ୍ ଖୁସି ହେଇକି ତାଙ୍କୁ ଟିପ୍ସ ଆଉ ଏକ୍ସଟ୍ରା 100 ଟଙ୍କା
ଦବାର କାରଣ ଅଛି, କାରଣ ସେ ଭୁଟାନ ବିଷୟରେ ବହୁତ କିଛି ସୂଚନା ଆମକୁ ଦେଲେ, ଯେଉଁଟାକି ଆମେ ଜାଣିଲୁ, ଆମ ନଲେଜ ବଢ଼ିଲା। ତ ସେଥିପାଇଁ ମୁଁ ଖୁସି ହେଇକି ଦେଇଥିଲି।
ହଁ, ଠିକ୍ ଅଛି, ଆମେ ପହଞ୍ଚିଗଲେ ଆମ ଡେଷ୍ଟିନେସନରେ।
ବର୍ତ୍ତମାନ ଆମେ ଯିବା, ଗୋଟେ ପାର୍କରେ ଅଛି, ତାଙ୍କ ପାର୍କଟା ଦେଖିବା। ଏଟା ତାଙ୍କ ପାର୍କ। ଆଉ ଭିତରେ ତାଙ୍କର ଗୋଟେ ଛୋଟ ମୋନାଷ୍ଟ୍ରି ଅଛି।
ଦେଖନ୍ତୁ, ଆମ ମନ୍ଦିରରେ ଯେମିତି ଗଲେ ଠାକୁରଙ୍କ ମନ୍ଦିରରେ ଆଗ ଘଣ୍ଟି ବଜାଉଛେ, ତାଙ୍କର ସେଇଟା ସିଷ୍ଟମ୍ ଅଛି, ସେ ରାଉଣ୍ଡ ରାଉଣ୍ଡକୁ ବୁଲେଇ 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 ଯିବା। ଆଉ ସେସବୁ ସବୁଥିରେ ତାଙ୍କର ଯେଉଁ ପ୍ରେୟାର ସେସବୁ ଲିଖିତ ହେଇକି ରହିଛି।
ଏଇଟା ସବୁ ମୋନାଷ୍ଟ୍ରି ଆପଣ ସବୁଠି ପାଇପାରିବେ। ତାଙ୍କର ଏମିତି ରାଉଣ୍ଡରେ ଆପଣ ଚକ୍ରି ଯେଉଁ ଅଛି ତାକୁ ବୁଲେଇବେ।
ତାଙ୍କର ସେଇଟା ଗୋଟେ ଧାରଣା ଅଛି, ମାନେ ସେଇଟା ବୁଲେଇଲେ ବହୁତ ପୁଣ୍ୟ ହୁଏ।
ସମସ୍ତଙ୍କ ବିଶ୍ୱାସ ଅଲଗା ଅଲଗା ନା, ତେଣୁ ତାଙ୍କ ବୌଦ୍ଧ
ଧର୍ମର ଏଇଟା ନିୟମ।
ଅଛି, ଆମେ ତାକୁ ଫଲୋ କରିବା। ମନାଷ୍ଟ୍ରି ସାମ୍ନା ଗୋଟେ ଫାଉଣ୍ଟେନ୍ ଦେଖନ୍ତୁ, ଏଠି ଫାଉଣ୍ଟେନ୍ ଗୋଟେ ପାର୍କ ହେଇଛି। ଦେଖନ୍ତୁ, ଏଇ ଫାଉଣ୍ଟେନ୍ କେତେବେଳେ ବ୍ଲୁର ଲାଇଟ୍ ଆପଣଙ୍କର ଦେଖିବେ, କେତେବେଳେ ରେଡ଼ିସ୍ ଆଉ କେତେବେଳେ ପିଙ୍କ କଲର୍ର ଲାଇଟ୍ ଆପଣ ଦେଖିବେ। ଆଉ ଆ ଭିତରେ ଆପଣ ଦେଖନ୍ତୁ କେତେ ମାନେ ଲୋକ ଗହଳି ଆଉ ଛୋଟ ଛୋଟ ପିଲାମାନେ ଆସୁଛନ୍ତି। ବହୁତ କୋଳାହଳରେ ସନ୍ଧ୍ୟାବେଳ ପାର୍କଟା ବହୁତ ସୁନ୍ଦର ଲାଗୁଛି। ଆଉ ସାମ୍ନାରେ ଆପଣ ଦେଖିବେ ଫୁନ୍ସୁଲିଙ୍ଗ ଟାଉନ୍। ଦର୍ଶକ ବନ୍ଧୁ, ଏବେ ଆମେ ଫୁନ୍ସୁଲିଙ୍ଗ ଟାଉନ୍ ତ ବୁଲିଲେ, ଏବେ ଚାଲନ୍ତୁ ଆମେ ଆମ ହୋଟେଲକୁ ଫେରିଯିବା, ଯେଉଁଟା ଆମେ ହୋଟେଲରେ ରହିଛେ ଜଲ ଗୋଟେ ଜୟଗାଁରେ।
ଜୟ
ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ତ ଏବେ ଭୁଟାନ ଟାଉନର ଯେଉଁ ଭୁଟାନ ଆଉ ଇଣ୍ଡିଆ ବର୍ଡର ଲାଗିକି ଯେଉଁ ଭୁଟାନ ଭିତରେ ଟାଉନ୍।
ନ୍ୟୁ ଜଲପାଇଗୁଡ଼ି ପୁରା ଦେଖି ଦେଖି ଆସିଲେ। ତାପରେ ଆପଣ ଆମେ ଯେତେବେଳେ ହୋଟେଲ ଏଣ୍ଟ୍ରି କଲୁ, ତାକୁ ବି ଦେଖେଇଲୁ। ତାପରେ ଆପଣଙ୍କୁ ନେଇକି ଗଲୁ କୋଉଟା, ଏଇଟା ଜୟଗାଁରେ ଆସିକି ରହିଲୁ, ସେଟା ବି ଦେଖେଇଲୁ ଷ୍ଟାର୍ଟିଂ କେମିତି ଆସିଲୁ। ତାପରେ ଆପଣଙ୍କୁ ନେଇକି ଗଲୁ ଭୁଟାନ ବର୍ଡର। ଭୁଟାନ ବର୍ଡର ଯୋଉ ଗାଁଟା ହେଲା ଫୁନ୍ସୁଲିଙ୍ଗ।
ଫୁନ୍ସୁଲିଙ୍ଗ।
ସେଇଟା
ସେଇଟା ଆପଣଙ୍କୁ ଦେଖିଲୁ। ସେଠି ଆପଣ ଜଷ୍ଟ ଆପଣଙ୍କ ଭୋଟର I card କିମ୍ବା ଆପଣଙ୍କ ଯଦି ଥିବ ପାସପୋର୍ଟ, ତାକୁ ଖାଲି ସେମାନେ ଏଣ୍ଟ୍ରି କରୁଛନ୍ତି, ରେଜିଷ୍ଟ୍ରେସନ କରୁଛନ୍ତି ଆଉ 24 ଆୱାର
ପାସପୋର୍ଟ, ତା ଲିମିଟ୍।
ତା ଲିମିଟ୍ ଦେଉଛନ୍ତି। ଆପଣ ଏଣ୍ଟ୍ରିର 24 ଆୱାର୍ସ ଭିତରେ ଆପଣ ଭୁଟାନ ଭିତରେ ବୁଲିକି ପୁଣି ବ୍ୟାକ୍ କରିପାରିବେ ଇଣ୍ଡିଆକୁ।
ଇଣ୍ଡିଆ।
ତେଣୁ ତାର ଅବଧି ହେଉଛି 24 ଆୱାର୍ସ। ତ ଆମେ ସେଇ ଜିନିଷ କରିକି ଏଣ୍ଟ୍ରି କରିଲୁ। ତ ଆମେ 5ଟା ବେଳକୁ ଏଣ୍ଟ୍ରି କରିଥିଲୁ ଭୁଟାନ ଭିତରକୁ। ତା ଭିତରେ ଆମେ ଜଣେ ଆପଣ ଯେଉଁ ଦେଖିଥିବେ କ୍ୟାବ୍ ଗୋଟେ ବୁକ୍ କରିଥିଲୁ, ସେ କ୍ୟାବ୍ରେ ଆମେ ତିନି ଚାରିଟା ସ୍ପଟ୍ ଦେଖେ, ତିନିଟା ସ୍ପଟ୍, ଆଉ ଗୋଟେ ସ୍ପଟ୍ ଦେଖିପାରିନଥିଲେ, କାରଣ ବନ୍ଦ ହେଇଗଲା।
ଦେଖେଇଲେ। ସେଟା ବନ୍ଦ ଟାଇମ୍ ଲିମିଟ୍।
ତେଣୁ ହଁ, ତିନିଟା ସ୍ପଟ୍ ଦେଖିକି ଆମେ ତା ଭିତରେ ଆମେ ବୁଲାବୁଲି କଲୁ ସେ ଟାଉନ୍ ଭିତରେ। ଆପଣ ଯାହା ଦେଖିଲୁ ଆଉ ଆମେ ତାପରେ ଆମେ ବ୍ୟାକ୍ କଲୁ।
ମତେ ତ ମନାଷ୍ଟ୍ରି ବହୁତ ଭଲ ଲାଗିଲା।
ଆହୁରି ଅଛି, ଆହୁରି ଅଛି। ଆମେ ଯିବା ଯୋଉ ଏଣ୍ଟ୍ରି କରିବା, ଖାଲି ଇମିଗ୍ରେସନ ଦେଇକି ଆମେ ଏଣ୍ଟ୍ରି କରିବା ଆଉ ତା ଭିତରକୁ ଆମେ ବହୁତ ଦେଖିବା।
ଏଇଟା ଜଷ୍ଟ ଆରମ୍ଭ।
ଏଇଟା ଆମକୁ ଜଷ୍ଟ ଜେନେରାଲ ମେଡିଟେସନ ଭିତରେ ଉପରକୁ ଗଲେ।
ତାଙ୍କର କିନ୍ତୁ ଟିକେ ଷ୍ଟ୍ରିକ୍ଟ ନିୟମ, ପୁରା ସିଷ୍ଟମେଟିକାଲି ଗଲାବେଳକୁ ଯେମିତି ଚେକିଂ କରିକି ନେଇକି ଛାଡ଼ିଲେ, ଆସିଲା ବେଳକୁ ବି ସେମିତି ଚେକ୍ କରି କରିକି ଆଣିକି ଆସିଲେ, ମାନେ ବାହାରକୁ ଆସିଲା ବେଳକୁ।
ଆଉ ଗୋଟେ ଅନୁଭବ ଦେଖି ମାର୍କ କରୁଛନ୍ତି ନାହିଁ, ସେଠି ତାଙ୍କର କେତେ କ୍ଲିନ୍ ଆଣ୍ଡ
ହଁ, ପୁରା ନିଟ୍ ଆଣ୍ଡ କ୍ଲିନ୍। କୋଉଠି ଆପଣ ଇଏ ଦେଖିବେ।
ଆଉ ଡ୍ରାଇଭିଂ ପଏଣ୍ଟ।
ତାଙ୍କର ଯୋଉ ଗଭର୍ଣ୍ଣମେଣ୍ଟର ନିୟମ, ଟ୍ରାଫିକ ରୁଲ ପୁରା ଷ୍ଟ୍ରିକ୍ଟଲି ମାନୁଛନ୍ତି। ଚାହିଁଲେ ଠକି ପାରନ୍ତି, କିନ୍ତୁ ନାହିଁ, ଆମର ନିୟମ ମାନେ ନିୟମ, ଆମେ ସେଇ ଅନୁସାରେ ଯିବୁ।
ସେମିତି କାହାକୁ ବେଶୀ ଓଭରଟେକ୍ କରିବା ନାହିଁ।
ନାହିଁ, overtake ନାହିଁ।
ଆଉ ଯୋଉ ମାନେ ଟର୍ଣ୍ଣରେ କାଟିବା କଥା, ସେ ଟର୍ନ କାଟିକି ସେମାନେ ଆସୁଛନ୍ତି। ଆଉ ବହୁତ ଭଲ ଲାଗେ ତାଙ୍କର Traffic rule.
ଭଲ ଲାଗେ।
ଠିକ୍ ଅଛି, ଆମେ ତ ଟିକେ ପଲ୍ୟୁସନ୍ ଟାଇମ୍ ଆପଣଙ୍କୁ ଦେଖିଲୁ। ଆସନ୍ତାକାଲି ଆମେ ବି ଯିବାର ଅଛି ପ୍ଲାନିଂ ଇଣ୍ଟର ଏରିଆକୁ ଭୁଟାନର।
ଭୁଟାନ।
ଆଜି ତାହେଲେ ଆମର ବ୍ଲଗ୍ଟା ୱାଇଣ୍ଡ ଅପ୍ କରିବା। ଦର୍ଶକ ବନ୍ଧୁ, ଆମର ଚ୍ୟାନେଲ୍ ଏକ୍ସପ୍ଲୋର the beat of ଲାଇଫ୍କୁ ଆପଣଙ୍କୁ କେମିତି ଲାଗୁଛି ଟିକେ ମତାମତ ନିହାତି ଭାବରେ ଦେବେ ଆପଣଙ୍କ କମେଣ୍ଟ ବକ୍ସରେ, କାରଣ ଆପଣଙ୍କୁ ଏସବୁ ଜିନିଷ ଦେଖିବା ପାଇଁ ଆମେ ବହୁତ ଦୂରରୁ ଆସିଛୁ। ଆଉ ଆଶା କରୁଛୁ ଆପଣଙ୍କୁ ଭଲ ଲାଗିଥିବ ନା କ'ଣ?
ନିଶ୍ଚୟ ଭଲ ଲାଗେ।
ତେଣୁ ଯଦି ଆମର ଦର୍ଶକ ବନ୍ଧୁମାନେ ଆମର ସେ କମେଣ୍ଟ ବକ୍ସରେ କିଛି ଦେବେ, ଆମକୁ ଇନ୍ସପାୟାର କରିବ ଆଗକୁ ବଢ଼ିବା ପାଇଁ।
ନିଶ୍ଚୟ ଭଲ ଲାଗେ।
ଆମେ ମଧ୍ୟ ନୂଆ ନୂଆ ଜାଗା ଦର୍ଶକଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ।
ଆଉ ଆମର ଚ୍ୟାନେଲ୍ ଏକ୍ସପ୍ଲୋର ଦ ଭିଡ଼ିଓ ଲାଇଫ୍କୁ ଟିକେ ସବସ୍କ୍ରାଇବ୍ କରିବେ ବୋଲି ଆଶା କରୁଛୁ।
ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ତାହେଲେ ସମସ୍ତେ ଦେଖିପାରିବେ।
ତାହେଲେ ଆମେ ଦର୍ଶକଠୁ ବିଦାୟ ନେବା। ଆଜି ପାଇଁ ରହୁଛୁ, ନମସ୍କାର।